ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋର ରଜା। ଦିନ ଚାରୋଟି ଯିବ ଲୋ ବିତି, ହବ ଚଉଠି, ଜଳିବ ବତି, ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ। ସେତେବେଳେ ଫିଲ୍ମ ଜଗତ ଖାଲି ତମେ ଦେଖିବ ସେଇ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ତନ୍ଦ୍ରା ରାୟ, ଅପରାଜିତା ମହାନ୍ତି, ମହେଶ ତା ଯୋଉ ଫିଲ୍ମ ପୁଅ ମୋର କଳା ଠାକୁର, ଏମିତି ଭାଇ ଜଗତ ନାହିଁ, ସେ ମୋ ଘର ମୋର ସ୍ୱର୍ଗ। ଏବେ ତମେ ଦେଖ, ୟୁଟ୍ୟୁବରେ ଏମିତି ଷ୍ଟାର ଆସିଲେଣି, ସମୁଦ୍ରକୁ ସେ ୱାର୍ଡ ସୁପର ଡୁପର ହିଟ୍, ଲାଷ୍ଟକୁ ମୋ ସ୍ତ୍ରୀ କହୁଛି ନାଲି ଆମ୍ବ।
ସେଇଟା କୌତୁହଳ ଜିନିଷ।
ଚିନ୍ତା କରନ୍ତୁ। ମୋ ପୁଅକୁ ମୁଁ କହିବି, କ'ଣ ହେଲା, କ'ଣ 500 ଟଙ୍କା ତୁ ନେଇ କ'ଣ କର ନା ନାଲି ଆମ୍ବ। ମୁଁ କହିଲି, କ'ଣ ନାଲି ଆମ୍ବ କହିଦେଲି ତ 500 ଟଙ୍କା ଦେଇଦେବି। ସବୁବେଳେ ସତ କଥାଟା କାହାକୁ ଟିକେ ହଜମ ହୁଏନି। ମୁଁ ଖୋଜୁଥିଲି, ତମ ଦୁଆର ମୁହଁକୁ ଯାଇଥିଲି, ତମେ ମୋତେ ସେତେବେଳେ ଖୋଜିଲ କି? ତମେ ସେତେବେଳେ ଯୋଉମାନେ ଆଗ ଧାଡ଼ିରେ ଥିଲେ, ତମେ ତାଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲ। ଆଉ ଏବେ ଯେତେବେଳେ ନାଲି ଆମ୍ବ ହେଲା, ଏତେବେଳେ କାହିଁ ଡାକୁଛ?
ଜ୍ଞାନ ଭାଇ, ଆପଣଙ୍କୁ ଯଦିକା କୌଣସି ଗୋଟେ ଚାନ୍ସ ମିଳେ, ଆପଣଙ୍କୁ
ଦାୟିତ୍ୱ ମିଳେ, ମୁଖ୍ୟମନ୍ତ୍ରୀ ପଦରେ ବସେଇ ଦିଆଯିବ, So, ଆପଣ କେତେ ଅସ୍ମିତାକୁ ଧ୍ୟାନ ଦେବେ ଆଉ ଅସ୍ମିତାକୁ ଧ୍ୟାନ ଦେଇକି ଆଗକୁ କଣ କରିବେ?
ମୋତେ ଯଦି ସେମିତି ଗୋଟେ କିଏ 15 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଦବ ବା 4-5 ଦିନ ପାଇଁ, ମୁଁ ଏମିତି ଆଉ ଗୋଟେ ନିୟମ କରିବି, ସବୁ ସ୍ୱାସ୍ଥ୍ୟ ହେଉଛି ଫ୍ରି, ଏଜୁକେସନ୍ ହେଉଛି ଫ୍ରି।
ଯଦିକା ଏଇ ଲାଇନକୁ ଦେଖାଯାଉଛି ତ ୟୁଟ୍ୟୁବରୁ ଆପଣଙ୍କୁ ଯଥେଷ୍ଟ ପାରିଶ୍ରମିକ ଦିଆଯାଉଛି? ଯୋଉ ଯୋଉ ଚ୍ୟାନେଲରେ କାମ କରୁଛନ୍ତି, ଯଥେଷ୍ଟ ପାରିଶ୍ରମିକ ମିଳୁଛି?
ଯଦି ନୂଆ ପିଲା ବି କିଏ ଆସିଲା, କିଛି ନହେଲେ ତା ହାତରେ ଟଙ୍କା 500 ଦେଲେ ସେ ଖୁସି ହେଇଯିବ। କୌଣସି ପିଲାକୁ ମାଗଣା ଖଟେଇବା ଏଇଟା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଆଜି ସିରିଏଲ ଛାଡ଼ିଦେଲି, ଚଳଚ୍ଚିତ୍ର ଛାଡ଼ିଦେଲି, ୟୁଟ୍ୟୁବଟାକୁ ଆପଣେଇ ନେଲି। କାହିଁକି ନା ଏ ୟୁଟ୍ୟୁବରୁ ମୁଁ ଘରେ ଘରେ ପରିଚିତ ହେଲି। ତିନି ଚାରିଟା ଖଣ୍ଡେ ବାହାଘର ମାନେ ଫେଲ୍ ମାରିଗଲେ, ତାପରେ ତା ବାପା ମୋତେ ରାଜି ହେଲେ। ସେଠୁ ସିଏ କହୁଛି, କ'ଣ ଏଇ ବାହାଘର? ନା ହଁ, ଆଉ ତମ ଓଡ଼ିଶାରେ କିଏ ଅଛି?
ଭାଇ, କମେଡିକୁ ଲୋକମାନେ ଆଗରୁ ପସନ୍ଦ କରୁଥିଲେ, ଏବେ କହୁଛନ୍ତି ପସନ୍ଦ କରୁନାହାନ୍ତି।
କମେଡ଼ିଟା କ'ଣ ସାରୁ ତମକୁ କୁଣ୍ଡେଇ ହଉଛି, ତାକୁ ଫୋପାଡ଼ି ଦଉଛ ନା କ'ଣ? ଡାଲମାର ବା ସାରୁ କହିଲେ ହିଟ୍।
ଯେ ପୂର୍ବରୁ ମଧ୍ୟ ଆପଣଙ୍କ ଗୋଟେ ନାଁ ଥିଲା ଓବାମା ବୋଲି।
ମୁଁ କହିବି ଏମିତି ଖାଲି କହିଦେଇଥିଲି। ପପୁ ଭାଇ ସେ କଥାଟାକୁ ଏମିତି ମଜାରେ ଥୋଇଦେଲେ ଓଡ଼ିଆ କହିକିରି, ଲୋକ ତାକୁ ଧରିଦେଲେ ଏବଂ ସେ ଓବାମାଙ୍କ ସହିତ ମୋ ଗେଟଅପ୍ଟା ମିଶିଯାଏ। ସିଏ କାଳିଆ ମାଳିଆକୁ ଡେଙ୍ଗା ହେଇକିରି, ମୁଁ ସେମିତି କାଳିଆ ମାଳିଆ ଡେଙ୍ଗା। ତା ଦେହରେ ସେଠୁ ତାଙ୍କରି ଭଳିଆ ଟିକେ ଟିକେ ଚୁଟି କାଟିଲି, ଗୋଟେ ଧଳା ସାର୍ଟ ଫାର୍ଟ ପିନ୍ଧିଦେଲି, ଡିଟୋ ପୁରା ଓବାମା ଭଳିଆ ଦେଖାହେଲି।
ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 95ର ଆଉ ଗୋଟିଏ ଫ୍ରେଶ୍ ଇଣ୍ଟରଭ୍ୟୁକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଇଣ୍ଟରଭ୍ୟୁରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାର ନାଁ ଆପଣ କେବେ ନା କେବେ ଶୁଣିଥିବେ ଏବଂ ପାଟିରେ ମଧ୍ୟ ଧରିଥିବେ, ଯାହାଙ୍କ ଜନ୍ମ ପରେ ପରେ ନାଁ ଗୋଟେ ଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପରିଚୟ ଆଉ ଗୋଟିଏ ନାଁ ଦେଲା। ଯାହା ସହିତ ଆପଣଙ୍କ ସହିତ ଆଜି ଆମ ନ୍ୟୁଜ୍ ରୁମ୍ର ଅତିଥି ଅଛନ୍ତି ନାଲି ଆମ୍ବ, ଯାହାଙ୍କ ସମ୍ପୂର୍ଣ୍ଣ ନାଁ ହେଲା ଜ୍ଞାନ ରଞ୍ଜନ ବାରିକ ସାର୍। ପ୍ରଥମେ ଭାଇ ସ୍ୱାଗତ କରୁଛି ଆମ ଇଣ୍ଟରଭ୍ୟୁକୁ।
ନମସ୍କାର।
ଭାଇ, କ'ଣ କହିବେ ଆପଣ? କହିବାକୁ ଗଲେ ଆପଣଙ୍କର ନାଁ କିଛି ଅଲଗା ଥିଲା ଜନ୍ମରୁ, ଆପଣଙ୍କ ସ୍କୁଲ ସାର୍ଟିଫିକେଟରୁ ଆରମ୍ଭ କରିକି ଆପଣ ବାର୍ଥ ସାର୍ଟିଫିକେଟ ଆରମ୍ଭ କରିକି ସେ ନାଁ କିଛି ଅଲଗା ଥିଲା, କିନ୍ତୁ ଆପଣଙ୍କୁ ପରିଚୟ ବର୍ତ୍ତମାନ ସମୟରେ ୟୁଟ୍ୟୁବ ଜଗତ ଯାହା ପରିଚୟ ଦେଇଛି ସେ ନାଁ କିଛି ଅଲଗା। ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ହିସାବରେ ମୁଁ ଗୋଟେ କଥା କହିବି। ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ହଉ, ନ୍ୟୁଜ୍ 95 ଓଡ଼ିଶା ବା ଓଡ଼ିଆ ଯେଉଁ ଚ୍ୟାନେଲଟି ଅଛି, ଆଜି ମୋତେ ଡାକିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଅଶେଷ ଅଶେଷ ଧନ୍ୟବାଦ ଆଉ ଥରେ। ତେବେ ଏତିକି କହିବି, ଯେଉଁ ନ୍ୟୁଜ୍ 95 ଯେଉଁ ଅଛି, ସମସ୍ତେ ନାଲି ଆମ୍ବକୁ ତ ଦେଖୁଥିବେ, କିନ୍ତୁ ଏତିକି କହିବି, ଯଦି ଗୋଟେ ସାଧାରଣ ଜ୍ଞାନ ବାରିକ ଆଜି ଆପଣଙ୍କ ଯେଉଁ ଏକୋଇଶିଆ ନାଁ ଦେଇଥିବା ବୁଢ଼ା କାଳେ ସେଠି ସୁପର ଡୁପର ହିଟ୍ ହେଇଗଲା, ତେଣୁ ଏ ଯେଉଁ ନ୍ୟୁଜ୍ 95 ଓଡ଼ିଆ, ଏଇଟା ବି ସୁପର ଡୁପର ହିଟ୍ ହେବ। ଏବେ 3-4 ଲକ୍ଷ ହେଇଛି। ମୋର ଆଶା ବିଶ୍ୱାସ ଯେମିତି 6-7 ମାସ ଭିତରେ ଯେମିତି 1 ମିଲିୟନ୍ ହେବ। ତେଣୁ ମୋ ଭାଇ ଯେଉଁ ପଚାରିଲେ ଯେଉଁ ପ୍ରଶ୍ନଟି, ସେ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଯେ ବାପା ମା ମୋର ଦେଇଥିଲେ ଜ୍ଞାନ ବାରିକ, କିନ୍ତୁ ଆଜି ମାନେ ମେନ୍ କଥା ହେଉଛି, ଯେଉଁ ଗୋଟାକ ବେଶୀ ଭଲ ପାଇବା ସେଇ ନାଁଟି ବେଶୀ ଚାଲେ। ମୁଁ ଗୋଟେ ମନେ ରଖିଛି, ଗୋଟେ ଛୁଆବେଳେ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ଚକ୍ରଧର ପାଣି। କିଏ ଦେଖିଲାକୁ ତାକୁ ଟୁକୁନା ଟୁକୁନା ଡାକନ୍ତି, କିନ୍ତୁ ଚକ୍ରଧର କେହି ଜାଣିନାହାନ୍ତି, ଟୁକୁନା ନାଁଟାକୁ ସମୟ ଜାଣିଛି। ତେଣୁ ଜ୍ଞାନ ବାରିକ ଗୋଟେ ନାଁ ଦେଇଥିଲେ, କିନ୍ତୁ ଓଡ଼ିଶା ମାର୍କେଟରେ ନାଲି ଆମ୍ବଟା ହିଟ୍ ହେଇଗଲା, ମାନେ ହିଟ୍ ହେଇ ନାହିଁ।
କି ଫ୍ଲପ୍ ଠେଇଁ ନାହିଁ। ମେନ୍ କଥା ହେଉଛି, ଯେତେବେଳେ ସମସ୍ତେ ଯେଉଁ ନାଁଟାକୁ ଡାକିବେ, ଯେମିତି ମୋବାଇଲରେ ସେଇ ନାଁଟା ଟ୍ରୁ କଲର୍ରେ ପଳେଇ ଆସେ, ସେମିତି ଯାହା କଲେ ବି ନାଲିଆମ ନାଁଟି ପଳେଇ ଆଉଛି। ତେଣୁ ସେଇଟା ମୋର ଖାସିୟତ ନୁହଁ, ସେଇଟା ଓଡ଼ିଶାବାସୀଙ୍କର ସେଇଟା ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା। ଆଉ ଯେଉଁଟାକ ସିଏ ଦେବେ, ସେଇଟାକୁ ମୁଁ ଗ୍ରହଣ କରିବି।
ଭାଇ, ଆପଣ ଏଇ ଜଗତକୁ ଏଣ୍ଟ୍ରି କରିବା ପୂର୍ବରୁ କେମିତି ଥିଲା ଆପଣଙ୍କର ଲାଇଫଷ୍ଟାଇଲ୍? କ'ଣ ଥିଲା? ଆପଣ କେମିତି ଆସିଲେ ଏ ଲାଇନକୁ? ପ୍ରଥମରୁ କ'ଣ ଥିଲା ଆପଣଙ୍କର? ପିଲାବେଳେ କିଛି ଗୋଟେ ଭାବନା ଥିବ ଯେ ନାଇଁ, ମୁଁ ବଡ଼ ହେଲେ ଏଇଆ ହେବି, ଏଇଆ ଏଇଆ ହେଇକି ନିଜେ ନିଜେ ପରିଚୟ ନିଜର ସୃଷ୍ଟି କରିବି। କ'ଣ ଥିଲା ଭାବନା? ଆଉ ସେତେବେଳେ ଭାବନା ଆଉ ଏବେର ଭାବନା ଭିତରେ କ'ଣ ଫରକ ଅଛି, କ'ଣ ଆସିଛି?
ନା, ମୁଁ ସେତେବେଳେ ସେମିତି କିଛି ଗୋଟେ ଭାବିନଥିଲି କି କଳା ଲାଇନ୍କି ଆସିବି ବୋଲି ଭାବିନଥିଲି। ମୁଁ ତ ପୂର୍ବରୁ ବହୁତ ନ୍ୟୁଜ୍ ବା ଯାହା ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ କହିଛି, ମୁଁ ଗୋଟେ ସାଧାରଣ ପିଲା ଗୋଟେ, ସେମିତି ନାହିଁ ପଢ଼ାପଢ଼ି କରୁଥିଲି, ଏତେ ଖାସ୍ ପଢ଼ା ବି ନାହିଁ ନଥିଲା ମୋର। +3 ପଢ଼ିଥିଲି। ତାପରେ ବାଣୀ ବିହାରରେ ତ ଓଡ଼ିଆ ଆମେ କରୁଥିଲି। ଅଧାରୁ ସେ ଯେଉଁ ମଝିରେ ଯେଉଁ କଳା ଭିତରେ ପଶିଗଲି, ଚାଲିଲା ଥିଏଟର ଫିଏଟର, ଏ ଯେଉଁ ସବୁ ଡ୍ରାମା ଚାଲିଲା। ପ୍ରଥମ ତ ନାଟକ ବି ମୁଁ ବହୁତ କରିଛି ଗାଁ ଗାଁ ବୁଲିକିରି। ତେଣୁ ସେ ଭିତରେ ମୁଁ ମୋର ନଥିଲା ଏମିତି କଳା ଲାଇନ୍ରେ ଆସିବା ପାଇଁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିଛି, ପୁଣି ଥରେ ବି ସେଇ କଥା କହୁଛି। ଆଗରୁ ଏଇ ଯେଉଁ 4 ନମ୍ବର ଗୋଟେ ଚପଲ ଦୋକାନ ଥିଲା, ମୁଁ ସେଇଠି ଥିଲି। ମୁଁ ଭାବିଥିଲି ଗୋଟେ ଚପଲ ଦୋକାନ ଗୋଟେ ଗୋପାଳ ସୁଜ୍ ବୋଲି 4 ନମ୍ବର, ଏପର୍ଯ୍ୟନ୍ତ ବି ସେ ସୋରୁମ୍ଟି ଅଛି।
ଚପଲ ଦୋକାନରେ କାମ କରୁଥିଲେ ତମେ?
ସେ ଆମର ପାଖ ଆଖ ଗାଁର ସେ ଲୋକ। ମୁଁ ଚାହିଁଥିଲି ଗୋଟେ ସେଇଟା କରିକିରି, ମୋର ଯେହେତୁ ଜିଲ୍ଲା ହେଉଛି ଜଗତସିଂହପୁର, ମୁଁ ସେଇଠି ଗୋଟେ ସେଇ ମାର୍କେଟରେ ଗୋଟେ ଚପଲ ଦୋକାନ କରିବି ବୋଲି ମୋ ମୁଣ୍ଡରେ ଗୋଟେ ଥିଲା।
ପିଲାବେଳେ ଆପଣଙ୍କର ଭାବନା ଥିଲା?
ନାଇଁ, ପଢ଼ା ପରେ।
ପଢ଼ା ପରେ।
କିନ୍ତୁ ଦେଖିଲି ଚପଲ ଦୋକାନଟା କରିବାକୁ ହେଲେ 10 ଲକ୍ଷ ଖଣ୍ଡେ ଟଙ୍କା ଦରକାର, ନହେଲେ ଚପଲ ସୋରୁମ୍, ହଁ, ଚପଲ ଆସିକିରି ସିଏ ଯେଉଁ ପୁଅ ପିଲାଙ୍କ କଥା ଛାଡ଼, ଝିଅ ପିଲା ଯେଉଁ ଆସିକିରି ସିଏ ଯେଉଁ ନୂଆ ନୂଆ ବୋହୂ ଆସିବେ, ସିଏ ଯେଉଁ ଚପଲକୁ ଯେଉଁ କହିବେ ନାଇଁ 8 ନମ୍ବର ନୁହଁ, ଆ ଦେହରେ ଟିକେ ଚିକିଚିକି ଦରକାର, ଅମକ ଦରକାର।
ଇନଭେଷ୍ଟମେଣ୍ଟ ପାଇଁ।
ମୁଁ ଯେତେବେଳେ ସେଇ ସବୁ ବେପାର ଭିତରେ ଦେଖିଲି, ମୁଁ କହିଲି ଏ ବେପାର ପାରି ହେବନି। ତାପରେ ସେଠୁ ତାକୁ ଚେଞ୍ଜ କଲି, ସେଇଟାକୁ ଛାଡ଼ିଦେଲି। ମୁଁ କହିଲି ନାଇଁ, ଏଇଟାରେ ଆଉ ରହିକିରି ଏକ୍ସପିରିଏନ୍ସ ବଢ଼େଇବା ଲାଭ କିଛି ନାହିଁ। ତେଣୁ ତା ଭିତରେ ସେଠୁ ପ୍ରଥମାନ୍ତ ନାଟକ, ତା ଭିତରେ ସେଠୁ ଏଇ ସୂଚନା ଭବନ ପାଖରେ ଗୋଟେ ଚାହା ଦୋକାନଟେ ଥିଲା। ଏମିତି ବହୁତ ଷ୍ଟ୍ରଗଲ୍ ଭିତରେ ତାପରେ ସେଠୁ ଆସିଲି, ମେକଅପ୍ କଲି, ତାପରେ ପ୍ରଡ଼କ୍ସନ୍ କାମ ବି କରିଛି। ତୁ ମୋ ଆଖିର ତାରା ଯେଉଁ ଫିଲ୍ମ ଥିଲା, ବହୁତ ଫିଲ୍ମ କରିଛି।